ରାଷ୍ଟ୍ରପତି ଶାସନରେ କଣ କରନ୍ତି ବିଧାୟକ? ପାଖରେ ରହେ ତ ସେହି ସମାନ କ୍ଷମତା। ଆସନ୍ତୁ ଜାଣିବା କଣ ହୁଏ ବିଧାୟକଙ୍କ ଅବସ୍ଥା। ରାଷ୍ଟ୍ରପତି ଶାସନରେ କଣ କରନ୍ତି ବିଧାୟକ? କିପରି ହୁଏ ଶାସନ? ବିଧାୟକଙ୍କ କାମ ପରିବର୍ତ୍ତନ ହୁଏ ନା ସମାନ ରହିଥାଏ? ତେବେ ହଁ ଆଜ୍ଞା, ଭାରତର ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ଇସ୍ତଫା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗତ ରବିବାର ସେ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ, ଯାହାପରେ ଭାଜପା ମୁଖ୍ୟମନ୍ତ୍ରୀ ଭାବରେ ଜଣେ ନୂଆ ମୁହଁକୁ ଉପସ୍ଥାପନ କରିବାର ସମ୍ଭାବନା ଥିଲା। କିନ୍ତୁ ଏପରି କିଛି ହୋଇନଥିଲା ଏବଂ ରାଜ୍ୟପାଳଙ୍କ ସୁପାରିଶରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ତେବେ ଏହାରି ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏହି ସମୟରେ କିପରି କାର୍ଯ୍ୟ କରନ୍ତି ବିଧାୟକ? ତେବେ ଆସନ୍ତୁ ଜାଣିବା ଏନେଇ ସମ୍ପୂର୍ଣ୍ଣ ଖବର। ତେବେ ରାଜ୍ୟପାଳଙ୍କ ସୁପାରିଶରେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଷ୍ଟ୍ରପତି ଶାସନ ଲାଗୁ କରାଯାଏ। ଏହାପରେ ରାଜ୍ୟ ସରକାରଙ୍କ ସମସ୍ତ କ୍ଷମତା ରାଜ୍ୟପାଳଙ୍କ ପାଖକୁ ଆସିଯାଏ। ଏହି ସମୟ ମଧ୍ୟରେ ରାଜ୍ୟପାଳ ବିଧାନସଭା ଏବଂ ମନ୍ତ୍ରୀ ପରିଷଦକୁ ଭଙ୍ଗ କରିଦିଅନ୍ତି ଏବଂ ସମସ୍ତ କାର୍ଯ୍ୟ ନିଜ ହାତରେ ନିଅନ୍ତି। ଧାରା 356ରେ କୁହାଯାଇଛି ଯେ ରାଷ୍ଟ୍ରପତି ଶାସନ ସମୟରେ ରାଜ୍ୟ ବିଧାନସଭାର କ୍ଷମତା ସଂସଦ ଉପରେ ନ୍ୟସ୍ତ ଥାଏ। ରାଷ୍ଟ୍ରପତି ଶାସନ ସମୟରେ ବିଧାନସଭା ସ୍ଥଗିତ ରହିଥାଏ। ଏପରି ପରିସ୍ଥିତିରେ ସଂସଦ ଏହାର କ୍ଷମତା ବ୍ୟବହାର କରେ। ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ ରାଜ୍ୟର ବଜେଟ୍ ପ୍ରସ୍ତାବ ଏବଂ ବିଲ୍ କେବଳ ସଂସଦ ଦ୍ୱାରା ହିଁ ଗୃହୀତ ହୋଇଥାଏ। ଯେତେବେଳେ ସଂସଦ ଅଧିବେଶନ ଚାଲୁ ନଥାଏ, ରାଷ୍ଟ୍ରପତି ରାଜ୍ୟ ପାଇଁ ଏକ ଅଧ୍ୟାଦେଶ ଜାରି କରିପାରିବେ। Bureau report, ONT news.